ଜାତିର ଜନକ ମହାତ୍ମାଗାନ୍ଧୀଙ୍କ 74ତମ ମହାପ୍ରୟାଣ ଦିବସରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଚମ୍ପାପୁର ଆସିବା ବାଟରେ ମହିଳା ସଂଘ ତଥା ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଚମ୍ପାପୁର ପଞ୍ଚାୟତ ଚମ୍ପାପୁର ହାଟଠାରେ ଶନିବାର ଦିନ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଓ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ନୀଳମଣି ସାମଲଙ୍କ କରକମଳରେ ମହାତ୍ମାଗାନ୍ଧୀ କୃଷକ ବଜାରଠାରେ ଲୋକାର୍ପିତ ହୋଇଯାଇଛି। ମିହିର ପ୍ରତାପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ, ସମ୍ମାନିତ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବୀରଖାଇ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ, ପଞ୍ଚାୟତ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଦିଲୀପ ରାଉତ, ଅମରେନ୍ଦ୍ର ନନ୍ଦ, ସରପଞ୍ଚ ଆଶାଲତା ସ୍ୱାଇଁ, ନୟନ ବେହେରା, ପବନେଶ୍ୱର ଜେନା, ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସାରା ଦେଶ, ସାରା ପୃଥିବୀ ଆକୁ ପାଳନ କରୁଛି। ବଡ଼ଚଣା ମାଟିରେ ଆମେ ଆକୁ ନିଆରା ଢଙ୍ଗରେ ପାଳନ କଲୁ। ବୈରୀ ପାଖରେ ମହାତ୍ମାଙ୍କ ପ୍ରତିମୂର୍ତ୍ତି କଲେଜରୁ ରାମନବମୀ କିଛି ସମୟ ମଧ୍ୟ ପଦଯାତ୍ରାରେ ଥିଲୁ। ବିଶେଷ କାର୍ଯ୍ୟକ୍ରମ ଚମ୍ପାପୁରରେ ଆଜି କୃଷକମାନଙ୍କ ପାଇଁ ଯେଉଁ ବଜାର ନିର୍ମାଣ ହେଇଥିଲା, କୃଷକ ବଜାର, ତାର ଲୋକାର୍ପିତ ହେଲା। 14 ଜଣ କୃଷକ ପରିବାର ସ୍ଥାୟୀ ବାସଗୃହ ଯେଉଁଠି ପାଇବେ ବଜାର ସୁବିଧା ଯୋଗାଇବା ପାଇଁ ସେ କାର୍ଯ୍ୟକ୍ରମ ହେଲା। ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। ନିୟନ୍ତ୍ରିତ ବଜାର କମିଟି ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏକ ପ୍ରସ୍ତାବ ଆସିଛି, ଶୌଚାଳୟ ନିର୍ମାଣ, ଅନ୍ୟାନ୍ୟ ପିଇବା ପାଣି ଯୋଗାଣ, ଆଲୁଅ ବ୍ୟବସ୍ଥା, ଏହି କାର୍ଯ୍ୟକ୍ରମ ଚମ୍ପାପୁର। ଏବଂ ଗାନ୍ଧୀ ଏହି ରାସ୍ତା ଦେଇ 1934 ମସିହାରେ ବୈରୁ ଚମ୍ପାପୁର ଯାଇଥିଲେ। ରାସ୍ତାଟି ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗ ହେଇଛି ଏବଂ ବଜାରଟି ନାମିତ ହେଲା ମହାତ୍ମା ଗାନ୍ଧୀ କୃଷକ ବଜାର।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।